ଶିଶୁମାନେ, ଆଜିର ଏହି କାଳାଂଶରେ ମୁଁ ତୁମମାନଙ୍କୁ ସ୍ୱାଗତ ତଥା ଆନ୍ତରିକତାର ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗତ କାଳାଂଶର କିଛି ପାଠ ଆଲୋଚନା କରିବି। ବର୍ତ୍ତମାନ ପିଲାମାନେ, ତୁମେ କୁହ, ଗତ କାଳାଂଶରେ ଆମେ କେଉଁ ପ୍ରବନ୍ଧ ଉପରେ ପଢ଼ିଥିଲେ?
ବୈଜ୍ଞାନିକ ମନୋବୃତ୍ତି।
ବୈଜ୍ଞାନିକ ମନୋବୃତ୍ତି। ପିଲେ କୁହ, ତାର ପ୍ରାବନ୍ଧିକ କିଏ ଥିଲେ?
ଶରତ କୁମାର ମହାନ୍ତି।
ଧନ୍ୟବାଦ। ଶରତ କୁମାର ମହାନ୍ତି। ପ୍ରବନ୍ଧ ଥିଲା ବୈଜ୍ଞାନିକ ମନୋବୃତ୍ତି, ପ୍ରାବନ୍ଧିକ ଥିଲେ ଶରତ କୁମାର ମହାନ୍ତି। ଏହି ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ?
ବିଜ୍ଞାନ ଦୃଷ୍ଟି।
ଧନ୍ୟବାଦ। ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ମିଳନରେ ମଣିଷର ବିଚାର ମୂଲ୍ୟବାନ ହୋଇପାରିବ, ଏହି ପ୍ରକାର ସତ୍ୟକୁ ଏଥିରେ ଲେଖକ ପ୍ରତିପାଦନ କରିଛନ୍ତି, ନାଇଁ କି ପିଲାମାନେ? ଆମେ ପଢ଼ି ଆସିଥିଲେ, ଆମେ ଜାଣି କେତେ ଯାଏଁ ପଢ଼ି ଯାଇଥିଲେ? ହଁ, ଆମେ ପଢ଼ିଥିଲେ କ'ଣ କ'ଣ ପଢ଼ିଥିଲେ? ଟିକେ ଟିକେ ଖାଲି ସେମାନେ ମନେ ପକାଇଦେବା। ଆମେ ପଢ଼ିଥିଲେ, ଯେତେବେଳେ ଆମେ କୌଣସି କଥା ବିଚାର କରିବା ବେଳେ ନିଜକୁ ଆନନ୍ଦ ଦେଉଥିବା ଆଉ ନିଜ ପାଇଁ ଭଲ ହେଉଥିବା ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥାଉ, ନାଇଁ କି? ଏଭଳି ଗୋଟେ ଉଦାହରଣ ତାପରେ ଆଉ ଦେଇଥିଲେ କ'ଣ ନା, ଆମେ ଯେଉଁ ଗୋଟେ ଉଦାହରଣ ପିଲେ ଦେଇଥିଲେ, ମନେ ପକାଉଛ? ଯେଉଁ ଉଦାହରଣଟି ଆମେ ଦେଇଥିଲେ, ଜଣେ ଶିକ୍ଷକ, ନାଇଁ କି? ସେ ଯେତେବେଳେ ବିଜ୍ଞାନ ଶିକ୍ଷକ କ୍ଲାସ୍ରେ ପାଠ ପଢ଼ାନ୍ତି, ତାଙ୍କର ଚିନ୍ତାଧାରା କିଭଳି ଥାଏ, କ୍ଲାସ୍ ବାହାରକୁ ଗଲେ ତାଙ୍କ ଚିନ୍ତାଧାରା କିଭଳି ଥାଏ, ତାଙ୍କୁ ଯଦି ବିଜ୍ଞାନ ପରିବର୍ତ୍ତେ ଅନ୍ୟ କିଛି ପାଠ ପଚରାଯାଏ ତାହେଲେ ତାଙ୍କର ରିଆକ୍ସନ୍ କିଭଳି ହେଇଥାଏ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ, ନା କି ପିଲାମାନେ? ମନେ ପଡ଼ୁଛି ତ? ତାପରେ ମୁଁ ତୁମମାନଙ୍କୁ କହିଥିଲି, ଆମର ଯେଉଁ ବାର୍ଟ୍ରାଣ୍ଡ ରସେଲ ଥିଲେ ନା, ତାଙ୍କ ଉପରେ ତୁମକୁ ବି ତାଙ୍କର ଯେଉଁ କଥା ଟିକେ ନାକୁ ତୁମକୁ ଜଣେଇ ଦେଇଥିଲି, ତାଙ୍କ ଫଟୋ ବି ଦେଖେଇଥିଲି, ମନେ ପଡ଼ୁଛି ନା ନାଇଁ ପିଲେ? ସେ ନିଜକୁ ନେଇ ଯୁକ୍ତି ବିଚାର କଲାବେଳେ ବ୍ୟକ୍ତି ବସ୍ତୁତ୍ୱ ସ୍ୱପ୍ନ ଅବସ୍ଥାରେ ଥାଏ, ଫଳରେ କଳ୍ପନାର ମଧୁର ସଂସ୍ପର୍ଶରେ ଆସି ସେ ନିଜ ପାଇଁ ନିରପେକ୍ଷ ରହିପାରେନି। ଏ ବିଷୟରେ ବାର୍ଟ୍ରାଣ୍ଡ ରସେଲ କହିଥିଲେ, ତାଙ୍କ କଥା ବି ତୁମକୁ କହିଥିଲି। ତାପରେ ଆଉ ଜଣେ ଚିନ୍ତାନାୟକ କଥା କହିଥିଲି, ଯେଉଁ ଆଲଡସ୍ ହକ୍ସେଲ, ଯିଏ କହିଥିଲେ ଅନାସକ୍ତ ଭାବରେ ବିଚାର କରିପାରୁଥିବା ବ୍ୟକ୍ତିକୁ ଆଦର୍ଶ ମାନବ ବୋଲି ପ୍ରତିପାଦନ କରିଥିଲେ ସେ, ବା ତାକୁ ଆଦର୍ଶ ମାନବ କାହାକୁ କୁହାଯାଏ ସେ କହିଥିଲେ, ନାଇଁ? ଆଉ ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ, ଏଇ କଥା ହିଁ କିଏ କହିଥିଲେ ନା ଆଲଡସ୍ ହକ୍ସେଲ କହିଥିଲେ, ନାଇଁ କି ପିଲେ? ବର୍ତ୍ତମାନ ମୁଁ ତୁମକୁ ମଧ୍ୟ ଘର ପାଠ ଦେଇଥିଲି, ଯେତିକି ମୁଁ ଅବଶିଷ୍ଟ ଛାଡ଼ିଥିଲି ତୁମେମାନେ ଘରେ ପଢ଼ିକି ଆସିଥିବ, ନାଇଁ? ସମସ୍ତେ ବୋଧହୁଏ ପଢ଼ିକି ଆସିଛ। ହଁ, ଧନ୍ୟବାଦ। ବର୍ତ୍ତମାନ ଆମେ ପଢ଼ିବା, ଯେତିକି ବାକି ରଖିଥିଲେ ସେତିକି ଆମେ ପଢ଼ିବା। ବର୍ତ୍ତମାନ ପିଲାମାନେ, ଆମେ ଅବଶିଷ୍ଟ ପାଠଟି ପଢ଼ିବା। ତାହେଲେ ଆମେ ଜାଣିଲେ କ'ଣ ପିଲେ? ନିରପେକ୍ଷ ଭାବ ହିଁ ଆଦର୍ଶ, ନାଇଁ କି? ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ, ନିରପେକ୍ଷ ଭାବ ହିଁ ଆଦର୍ଶ। ଏଇ ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ପିଲେ ସର୍ବପ୍ରଥମ ଆବଶ୍ୟକତା, ବୁଝିପାରିଲ? ଏଇ ଯେଉଁ ନିରପେକ୍ଷ ଭାବ ହେଉଛି ବୈଜ୍ଞାନିକ ମନୋବୃତ୍ତି ପାଇଁ ବା ବୈଜ୍ଞାନିକ ଚିନ୍ତାଧାରା ପାଇଁ ପ୍ରଥମ ଆବଶ୍ୟକତା। ତାହେଲେ ତୁମର ଯଦି ପିଲେ ପ୍ରଶ୍ନ ଆସିବ, ଅନାସକ୍ତ ବ୍ୟକ୍ତି ଆଦର୍ଶ ମାନବ କିଏ କହିଥିଲେ ନା ଆଲଡସ୍ ହକ୍ସେଲ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିବ ପିଲେ, ବୈଜ୍ଞାନିକ ମନୋବୃତ୍ତି ପାଇଁ ପ୍ରଥମ ଆବଶ୍ୟକତା କ'ଣ? ନିରପେକ୍ଷ ଭାବ, ନାଇଁ? କୌଣସି ବିଷୟରେ ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖିବା ହିଁ ଅନାସକ୍ତି ଭାବ। ଅନାସକ୍ତି ଭାବ କ'ଣ ନା କୌଣସି ବିଷୟରେ ବ୍ୟକ୍ତିଗତ ଇଚ୍ଛା ଆଉ ଜିଦ୍ଦି ଏ ଦୁଇଟା ନ ରଖିବା ହେଉଛି ଅନାସକ୍ତ ଭାବ। ଏଇ ଭାବ ଥାଏ ଯିଏ ସବୁ ପ୍ରଶ୍ନର ଯୁକ୍ତିଯୁକ୍ତ ବିଚାର କରନ୍ତି, ସେ ହିଁ ବୈଜ୍ଞାନିକ ମନୋବୃତ୍ତିର ଅଧିକାରୀ ହୋଇଥାନ୍ତି। ଏଇ ଭାବ ଥାଇ, ଯାହାର ଏଇ ଭାବ ଥିବ, ଯିଏ ସବୁ ପ୍ରଶ୍ନର ଯୁକ୍ତିଯୁକ୍ତ ବିଚାର କରିବ, ସେ ହେଉଛି ବୈଜ୍ଞାନିକ ମନୋବୃତ୍ତିର ଅଧିକାରୀ ହେବ। ବୁଝିପାରିଲେ ପିଲାମାନେ? ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ନିଜର ସିଦ୍ଧାନ୍ତ ସର୍ବଦା ସତ୍ୟ ହେବ ଏପରି ଭାବନ୍ତି ନାହିଁ। ସେ ଜାଣନ୍ତି ଯେ ଅନ୍ୟ କେହି ବି ଯୁକ୍ତି ବଳରେ ତାଙ୍କ ଭୁଲ ଦର୍ଶାଇ ପାରନ୍ତି, ଅନ୍ୟ ବଳିଷ୍ଠ ଯୁକ୍ତି ତାଙ୍କ ମତକୁ ବଦଳାଇ ଦେଇପାରିବ। ଅନ୍ୟର ଯୁକ୍ତିଯୁକ୍ତ ମତକୁ ସେ ସହଜରେ ବି ଗ୍ରହଣ କରିଥାନ୍ତି, କାରଣ ତାଙ୍କ ଚିନ୍ତାଧାରା ସେଭଳି ଉନ୍ନତ। ଅନ୍ୟର ମତକୁ ଗ୍ରହଣ କରିବା ଏବଂ କୌଣସି ମତ ନିର୍ଦ୍ଦିଷ୍ଟ ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ ଏପରି ଚିନ୍ତା କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ। ଯଦି ପିଲେ ତୁମର ଗୋଟେ ପ୍ରଶ୍ନ ଆସିବ, ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ କ'ଣ, ଲେଖିବ ଅନ୍ୟର ଯୁକ୍ତିଯୁକ୍ତ ମତକୁ ସହଜରେ ଗ୍ରହଣ କରିବା ଏବଂ କୌଣସି ମତ ନିର୍ଦ୍ଦିଷ୍ଟ ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ ବୋଲି ଏଇଭଳି ଚିନ୍ତା କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ। ବୁଝିପାରିଲେ ପିଲାମାନେ? ଯଦି ଦୁଇ ଜଣ ଭୂତତ୍ତ୍ୱବିଦଙ୍କ ଖଣିଜ ଶିଳାଖଣ୍ଡ ଗୁଡ଼ିକ ସମ୍ପର୍କରେ ପରୀକ୍ଷାମୂଳକ ଗୋଟେ ଉଦାହରଣ ନେବା ପିଲେ, ପରୀକ୍ଷାମୂଳକ ସିଦ୍ଧାନ୍ତ ଭିନ୍ନ ଭିନ୍ନ ବୋଲି ଆମେ ଜାଣିବା। ଯଦି ଦୁଇ ଜଣ ଭୂତତ୍ତ୍ୱବିଦଙ୍କ ଖଣିଜ ଶିଳାଖଣ୍ଡ ଗୁଡ଼ିକ ସମ୍ପର୍କରେ ପରୀକ୍ଷାମୂଳକ ସିଦ୍ଧାନ୍ତ ଜାଣିବା ଆମେ, ତାହେଲେ ଆମେ ଜାଣିବା ଯେ ସେ ଭିନ୍ନ ଭିନ୍ନ ମତ ଦେଇଥିବେ। ସେଇ ଶିଳାଖଣ୍ଡ ଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣାପଡ଼ିପାରେ ଯେ ଜଣଙ୍କର ଅଧିକାଂଶ ମତାମତ ଠିକ୍ ଓ ଅନ୍ୟ ଜଣଙ୍କର ଅଧିକାଂଶ ମତାମତ ଭୁଲ, କାରଣ ଦୁଇ ଜଣ ମତ ଦେଇଥିବେ ନା। ମାତ୍ର ଏଥିରେ ଦ୍ୱିତୀୟ ଜଣଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି କୁହାଯାଇପାରେ। ତେଣୁ ଉଭୟ ବିଜ୍ଞାନାଗାରର ରିପୋର୍ଟକୁ ସହଜରେ ଗ୍ରହଣ କରିଥାନ୍ତି। ଏହା ଜଣାଇ ଦିଏ ଯେ ମତ ପ୍ରଦାନରେ ଆସକ୍ତି ଭାବ ନ ରହିବା ହିଁ ବୈଜ୍ଞାନିକ ମନୋବୃତ୍ତି। ପିଲାମାନେ, ଏଇ ଯେଉଁ ଉଦାହରଣ ଟିକେ ଆଉ ଥରେ ବୁଝେଇଛି। ଆମେ ଦୁଇ ଜଣ ଭୂତତ୍ତ୍ୱବିଦଙ୍କୁ ନେବା, ଗୋଟେ ଖଣିଜ ଶିଳା ସମ୍ପର୍କରେ ତାଙ୍କର ପରୀକ୍ଷାମୂଳକ ମତ ତାଙ୍କଠୁ ଗ୍ରହଣ କରିବା, ତାହେଲେ ଦୁଇ ଜଣଙ୍କ ମତ ନିଶ୍ଚିତ ଭାବରେ ଭିନ୍ନ ହେବ। ବୁଝିପାରିଲେ ପିଲେ? ତାପରେ ଦେଖ ପିଲେ, ଅନାସକ୍ତ ବୈଜ୍ଞାନିକ ମନୋବୃତ୍ତି ନଥିଲେ ଜଣେ ଅନ୍ୟର ମତକୁ ସହଜରେ ଗ୍ରହଣ ନ କରି ବିରୋଧ କରିଥାନ୍ତି। ପ୍ରାବନ୍ଧିକ ଜଣେ ସାହିତ୍ୟ ସମାଲୋଚକଙ୍କ ଉଦାହରଣ ଦେଇଛନ୍ତି। ସାହିତ୍ୟ ସମାଲୋଚକଙ୍କ କାମ ନିରପେକ୍ଷ ଭାବରେ ଲେଖାର ବିଶ୍ଳେଷଣ କରିବା। ମାତ୍ର ସମାଲୋଚକ ଜଣକ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ପ୍ରିୟ କବିଙ୍କ କବିତା ସମାଲୋଚନା ବେଳେ କବିଙ୍କ ସପକ୍ଷରେ ଗଲା ଭଳି ଅଭିମତ ଦେଇଥାନ୍ତି। ଅନ୍ୟ କେହି କବିଙ୍କର ଦୋଷ ଗୁଣ ବିଚାର କଲେ ସେ ତାଙ୍କର ବିରୋଧ କରିଥାନ୍ତି। କାହିଁକି ପିଲା କରିଥାନ୍ତି? ହଁ, କହିବା କାହିଁକି କହିଥାନ୍ତି? କେହି କହିପାରିବନି? କାରଣ ସେଇ ଯେଉଁ ସାହିତ୍ୟ ସମାଲୋଚକ ତାଙ୍କର ନିରପେକ୍ଷ ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ନିରପେକ୍ଷ ଚିନ୍ତା ନଥିଲା, ତାଙ୍କର ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ନିରପେକ୍ଷ ଚିନ୍ତାଧାରା ନଥିବାରୁ ସେ କ'ଣ କରିଥାନ୍ତି ନା, କେହି ଯଦି ସେ କବିଙ୍କର ଦୋଷ ଗୁଣକୁ ବିଚାର କରିବେ ତାହେଲେ ସେ ତାଙ୍କୁ ବିରୋଧ କରିବେ। ବୁଝିପାରିଲ? ମୋଟ ଉପରେ ସେ ନିରପେକ୍ଷ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି କରିଥାନ୍ତି। ଏ ପ୍ରକାର ବିଚାର ପିଲେ ବୈଜ୍ଞାନିକ ନା ଅବୈଜ୍ଞାନିକ? କିଏ କହିବ ପିଲେ କୁହ? ଅବୈଜ୍ଞାନିକ। ଏ ପ୍ରକାର ବିଚାର ଚିନ୍ତାଧାରା ବୈଜ୍ଞାନିକ ମନୋବୃତ୍ତିର ଲକ୍ଷଣ ନୁହେଁ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଅନ୍ୟତମ ଲକ୍ଷଣ। ମନେ ରଖ ଆଉ ଗୋଟେ ଜିନିଷ, ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଅନ୍ୟତମ ଲକ୍ଷଣ। ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ବା ଶାସ୍ତ୍ରର ପ୍ରସିଦ୍ଧ ମତ ହେଉ, ଏସବୁଠାରୁ ମୁକ୍ତ ରହି ବିଚାର ବି କରାଯାଇପାରେ। ସମାଜର ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବରେ ବିଚାର କରିବା ଏକ କଠିନ ମାନସିକ ବ୍ୟାପାର ପିଲେ। ଏହି ମାନସିକ ବ୍ୟାପାରଟି ଗଭୀର ଅଧ୍ୟୟନ, ଶିକ୍ଷା ଓ ଚିନ୍ତା ଉପରେ ନିର୍ଭରଶୀଳ। ଯଦି ପିଲା ଆମର ସେତିକି ଗଭୀର ଜ୍ଞାନ ନଥିବ ବା ଆମେ ଅଧ୍ୟୟନ କରିନଥିବା, ତା ବିଷୟରେ ଭାବିନଥିବା, ଆମେ ଉପଯୁକ୍ତ ମତ ଦେଇପାରିବା ନାହିଁ। ଆମର ମଧ୍ୟ ସେଇଭଳି ଉପଯୁକ୍ତ ଚିନ୍ତାଧାରା ଆସିବନି। ତେଣୁ ଏପାଇଁ ଆମର କ'ଣ ଦରକାର ନା ଗଭୀର ଅଧ୍ୟୟନ ଦରକାର, ଶିକ୍ଷା ଆଉ ଚିନ୍ତା ମଧ୍ୟ ଦରକାର। ଏହିପରି ମାନସିକ ଅଭ୍ୟାସର ବ୍ୟକ୍ତି ନିଜର ସିଦ୍ଧାନ୍ତକୁ ବୈଜ୍ଞାନିକ ମନୋଭାବ ହେତୁ ନିଶ୍ଚିତ ସତ୍ୟ ବୋଲି ବି ଭାବନ୍ତି ନାହିଁ। ଏଇସବୁ ଆଲୋଚନାରୁ ବୋଲେ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାହେଲା ଯେ କ'ଣ ନା ଯେ ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ। ମନେ ରଖ ପିଲେ, ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ। ପ୍ରାବନ୍ଧିକଙ୍କ ମତରେ ବୈଜ୍ଞାନିକ ମନୋବୃତ୍ତିର ବ୍ୟକ୍ତି ବିରଳ ନୁହନ୍ତି। ଜଣେ ବିଜ୍ଞାନରେ ଜ୍ଞାନ ଅର୍ଜନ କଲେ ବୈଜ୍ଞାନିକ ମନୋବୃତ୍ତିର ବ୍ୟକ୍ତି ହୁଅନ୍ତି ନାହିଁ। ଚିନ୍ତାଶୀଳ ହୋଇ ବିଚାର କରୁଥିବା ବ୍ୟକ୍ତି ବୈଜ୍ଞାନିକ ମନୋବୃତ୍ତିର। ବୁଝିପାରିଲେ ପିଲେ? ଅର୍ଥାତ୍ ଏଇଠି ଗୋଟେ ଭଲ କି ଦେଖ, ବିଜ୍ଞାନରେ ଜ୍ଞାନ ଖାଲି ଅର୍ଜନ କରିଦେଲେ ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି ସେ ନୁହଁ। ତାହେଲେ ବିଜ୍ଞାନରେ ଜ୍ଞାନ ଅର୍ଜନ କରିବା ଆଉ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ପୁରା ସମ୍ପୂର୍ଣ୍ଣ ଅଲଗା ପିଲେ। ଖାଲି ବିଜ୍ଞାନ ଜ୍ଞାନ ଅର୍ଜନ କଲେ କ'ଣ ସେ ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି କହିବା ନା? ସେ ଚିନ୍ତାଶୀଳ ହୋଇ ବିଚାର କରୁଥିବା ଦରକାର, ଆଉ ସେ ବିଚାର ବି ନିରପେକ୍ଷ ହେଇଥିବା ଦରକାର। ବୁଝିଗଲେ ପିଲେ? ତାହେଲେ ସେଇଟା ବୈଜ୍ଞାନିକ ମନୋବୃତ୍ତିର ବ୍ୟକ୍ତି ବୋଲି ଆମେ କହିବା। ଅବଶ୍ୟ ବିଜ୍ଞାନ ଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ପରସ୍ପର ସହିତ ଜଡ଼ିତ। ହଁ, ଏଇଠି ଗୋଟେ ପିଲେ ଦେଖ, ଲେଖକ ମତ ବିଶ୍ଳେଷଣ କଲେ ଯେଉଁ ବିଜ୍ଞାନ ଜ୍ଞାନ ଆଉ ବୈଜ୍ଞାନିକ ମନୋବୃତ୍ତି। ଆରେ ପ୍ରଥମେ ବିଜ୍ଞାନ ଜ୍ଞାନ, ତାପରେ ବୈଜ୍ଞାନିକ ମନୋବୃତ୍ତି ନା। ପ୍ରତ୍ୟେକ ବୈଜ୍ଞାନିକ ମନୋବୃତ୍ତି ପିଲା, ଏଠି ଗୋଟେ ଲଜିକାଲ ପ୍ରୁଫ୍ କହୁଛି। ପ୍ରତ୍ୟେକ ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି ନିଶ୍ଚୟ ତାଙ୍କର ବିଜ୍ଞାନ ବିଷୟରେ ଜ୍ଞାନ ଥିବ, କିନ୍ତୁ ପ୍ରତ୍ୟେକ ବିଜ୍ଞାନ ଜ୍ଞାନ ଥିବା ବ୍ୟକ୍ତି ବୈଜ୍ଞାନିକ ମନୋବୃତ୍ତିର ହୋଇପାରିବେ ନାହିଁ। ଏ ପଏଣ୍ଟଟିକୁ ପିଲେ ଭଲ କି ଧର। ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି ନିଶ୍ଚିତ ଭାବରେ ବିଜ୍ଞାନ ବିଷୟରେ ଜ୍ଞାନ ଥିବ, କିନ୍ତୁ ବିଜ୍ଞାନରେ ଜ୍ଞାନ ଥିବା ବ୍ୟକ୍ତି କେବେ ବୈଜ୍ଞାନିକ ମନୋବୃତ୍ତିର ହୋଇପାରିବ ନାହିଁ। ମାନେ ସମସ୍ତ ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି ହେଉଛନ୍ତି ବିଜ୍ଞାନର ଜ୍ଞାନ ରହିବ, ସମସ୍ତ ବିଜ୍ଞାନର ଜ୍ଞାନ ଥିବା ବ୍ୟକ୍ତି ବୈଜ୍ଞାନିକ ମନୋବୃତ୍ତି ହୋଇପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ଏଇଟା ଗୋଟେ ଲଜିକାଲ ପ୍ରୁଫ୍। ଏତିକି ତଫାତ୍ ଯେ ବିଜ୍ଞାନ ଆବିଷ୍କୃତ କେତେକ ପ୍ରସଙ୍ଗ ମନୁଷ୍ୟର ଅନେକ ଭିତ୍ତିହୀନ ଆତ୍ମରୁଚିକର ବିଶ୍ୱାସ ଉପରେ କୁଠାରଘାତ କରିବାକୁ ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସ ଉପରେ ସନ୍ଦେହ ପ୍ରକାଶ କରି ସାବଧାନତା ସହ ତାହାକୁ ତର୍ଜମା କରନ୍ତି। ଏହିସବୁ ପ୍ରମାଣ କରେ ଯେ ବୈଜ୍ଞାନିକ ମନୋବୃତ୍ତିଟି ଏକ ଅନାସକ୍ତ ଚିନ୍ତାଶୀଳ ମୁକ୍ତ ବିଚାରର କଥା ଅଟେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିପାରିଲେ ଏଥିରୁ ବୈଜ୍ଞାନିକ ମନୋବୃତ୍ତି କ'ଣ। ବୈଜ୍ଞାନିକ ମନୋବୃତ୍ତି ନିରପେକ୍ଷ ଚିନ୍ତାଧାରା। ବୈଜ୍ଞାନିକ ମନୋବୃତ୍ତି ଯେଉଁ ବ୍ୟକ୍ତିର ଥିବ, ସେ ସବୁବେଳେ କ'ଣ କରିବ ପିଲେ? ନିଜର ଇଚ୍ଛା କାହା ଉପରେ ଜବରଦସ୍ତ ଲଦି ଦେବନି। ହଁ, ସବୁ କଥାକୁ ଠିକ୍ ଭାବରେ ଚିନ୍ତନ କରିବ, ସମସ୍ତଙ୍କ ମତକୁ ଗ୍ରହଣ କରିବ। ଏହିପରି ବ୍ୟକ୍ତି ବୈଜ୍ଞାନିକ ମନୋବୃତ୍ତି ବୋଲି ଆମେ କହିବା। ବର୍ତ୍ତମାନ ପିଲାମାନେ, ଆମର ସରିଯାଇଛି କ'ଣ? ସମ୍ପୂର୍ଣ୍ଣ ବିଷୟଟି ସରିଯାଇଛି। ଯଦି ତୁମର ବିଷୟରେ ଆଉ କିଛି ଡାଉଟ୍ ରହିବ, ଆମେ ଡାଉଟ୍ କ୍ଲିୟର କ୍ଲାସ୍ରେ ଆଲୋଚନା କରିବା। ହଁ, ବର୍ତ୍ତମାନ ଆମେ କିଛି ଆଲୋଚନା କରିବା। ଆମେ ଯେଉଁ ଭିଡ଼ ଶବ୍ଦ ରହିଛେ, ସେ ଶବ୍ଦ ଗୁଡ଼ିକୁ ଟିକେ ଦେଖିଦେବା। ବର୍ତ୍ତମାନ ପିଲେ ଦେଖ, ଭିଡ଼ ଶବ୍ଦ କହୁଛି। ନିରପେକ୍ଷ, ପକ୍ଷପାତ ରହିତ, ଯେଉଁଟା ସ୍ୱାଧୀନ। ଭିତ୍ତି, ଭିତ୍ତି ଅର୍ଥ ମୂଳଦୁଆ। ସିଦ୍ଧାନ୍ତ, ସିଦ୍ଧାନ୍ତ ଅର୍ଥ ନ୍ୟାୟ ବା ନିର୍ଦ୍ଧାରଣ। ବୁଝିହେଲା? ଅପ୍ରତ୍ୟାଶିତ, ଆକସ୍ମିକ ବା ହଠାତ୍। ଆମେ ଗୋଟେ ଆମେ ବାକ୍ୟରେ ବ୍ୟବହାର କରୁଛୁ, ଅପ୍ରତ୍ୟାଶିତ ଭାବେ ସେ ମୋତେ ଆସି ଦେଖା କଲେ, ଅର୍ଥାତ୍ ହଠାତ୍ ସେ ମୋତେ ଆସି ବା ଆକସ୍ମିକ ସେ ମୋତେ ଆସି ଦେଖା କଲେ। ଆସକ୍ତି, ଜଡ଼ିତ ହେବା, ଲିପ୍ତ ହେବା। ନିସ୍ପୃହ, ଅନାଗ୍ରହ। ବିରଳ, ଦୁର୍ଲଭ, ଯେଉଁଟା ମିଳେ ନାହିଁ ବା କମ୍ ଦେଖାଯାଏ, ତାକୁ ଦୁର୍ଲଭ ବା ବିରଳ କହନ୍ତି। ବାହୁଲ୍ୟ, ଅତିଶୟୋକ୍ତି, ଅତିରଞ୍ଜିତ, ବହୁଳତା, ଅତିରଞ୍ଜିତ କରି କହିବା ବାହୁଲ୍ୟ। ଭୂତତ୍ତ୍ୱବିତ୍, ଭୂତତ୍ତ୍ୱବିତ୍, ଭୂ ଅର୍ଥ ପିଲା ଜାଣିଛ ପୃଥିବୀ, ଭୂପୃଷ୍ଠ। ଭୂପୃଷ୍ଠ ଓ ତାର ନିମ୍ନବର୍ତ୍ତୀ ସ୍ତର ସମ୍ବନ୍ଧରେ ଯାହାଙ୍କର ବିଜ୍ଞାନ ସମ୍ମତ ଅଭିଜ୍ଞତା ରହିଛି, ତାଙ୍କୁ ଆମେ ଭୂତତ୍ତ୍ୱବିତ୍ ବୋଲି କହିଥାଏ। ତାପରେ ଶିଳାଖଣ୍ଡ ତ ଜାଣିଛ ପିଲେ, ପଥର ଖଣ୍ଡ। କୁଠାରଘାତ, କୁରାଢ଼ି ମାରିବା, ଛେଦନ କରିବା। ଭିତ୍ତିହୀନ, ମୂଲ୍ୟହୀନ। ଚିନ୍ତାଶୀଳ, ବିଚାରସିଦ୍ଧ। ପିଲେ, ବାର୍ଟ୍ରାଣ୍ଡ ରସେଲଙ୍କ ଉପରେ ମୁଁ ଏଇ ଦେଖି ଆଗରୁ ତୁମକୁ କହିଥିଲି, ଏବେ ଲେଖିଛି, ତାକୁ ପଢ଼ିବ। ଆଉ ଆଲଡସ୍ ହକ୍ସେଲଙ୍କ ଉପରେ ବି କହିଥିଲି, ତାକୁ ମଧ୍ୟ ଦେଖିବ। ବୁଝିହେଲା ପିଲେ? ଆଉ କେତେ ଗୁଡ଼ିଏ ଲେଖିଛି। ମାନବୀୟ ହେଲା ମାନବ ଦ୍ୱାରା ଯାହା କରାଯାଏ। ଭୂତତ୍ତ୍ୱବିତ୍ ଭୂପୃଷ୍ଠ ସରିଛି। ତାପରେ ଆତ୍ମରୁଚିକର ହେଲା ଯାହା ନିଜକୁ ଭଲ ଲାଗେ। ଅନ୍ତରାୟ ହେଲା ବାଧା।
ବିଶ୍ଳେଷଣ ବୁଝାଇ କହିବା। ସମ୍ଭ୍ରାନ୍ତ ହେଲା ଧନୀ, ସମ୍ଭ୍ରାନ୍ତ ପରିବାର, ଏଇଭଳି ଆମେ କେତେ ଗୁଡ଼ିଏ ଲେଖିଛେ। ହଁ, ଆକୁ ସବୁ ତୁମେ ଘରେ ଅଭ୍ୟାସ କରିବ। ବର୍ତ୍ତମାନ ପିଲାମାନେ, ମୁଁ କେତେକ ଶ୍ରେଣୀ ପାଠ ଦେଉଛି, ତୁମେ ଶ୍ରେଣୀ ପାଠ। ବର୍ତ୍ତମାନ ପିଲାମାନେ, ମୁଁ ତୁମ ପାଇଁ କେତେକ ଶ୍ରେଣୀ ପାଠ ଦେଉଛି, ତୁମେ କର। ଲେଖ ପିଲେ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଲେଖ ପିଲା, ସମସ୍ତେ ଲେଖୁଛ? ଦ୍ୱିତୀୟ ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତି ପାଇଁ ପ୍ରଥମ ଆବଶ୍ୟକତା କ'ଣ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ସମସ୍ତେ ଲେଖିଲ ପିଲେ ପ୍ରଶ୍ନ? ସମସ୍ତେ ଲେଖିବା। ହଉ, ବର୍ତ୍ତମାନ ଆମେ ଉତ୍ତର ଟିକେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଥିଲା ପିଲେ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଏହା ହେଉଛି ଆସକ୍ତି ଭାବ। ଦ୍ୱିତୀୟ ପ୍ରଶ୍ନ ଥିଲା, ବୈଜ୍ଞାନିକ ମନୋବୃତ୍ତି ପାଇଁ ପ୍ରଥମ ଆବଶ୍ୟକତା କ'ଣ? ନିରପେକ୍ଷ ଭାବ। ତୃତୀୟ ପ୍ରଶ୍ନ ଥିଲା, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? କାହିଁକି ନା ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା। ପିଲାମାନେ, ଏତଦ୍ ବ୍ୟତୀତ ତୁମେ ଘରେ ଅନେକ ପ୍ରଶ୍ନ ଆ ଭିତରୁ ବି ପ୍ରସ୍ତୁତ କରିପାରିବ। ଯଥା ମୁଁ ତୁମକୁ କହିଥିଲି ଏଠି କ'ଣ ନା, କିଏ କହିଥିଲେ ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ? ନା ଆଲଡସ୍ ହକ୍ସେଲ କହିଥିଲେ। ବା ଆହୁରି କେଉଁ, ତାପରେ ପ୍ରଶ୍ନ ଆସିବ, ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ କେଉଁ ପୁସ୍ତକରେ କୁହାଯାଇଥିଲା? Ends and means. ବୁଝିଲା ପିଲେ? ତାପରେ ଆଉ ଆସିବ, ଆହୁରି କେତେ ପ୍ରଶ୍ନ ଭିତରେ ଅଛି, ତୁମେ ସବୁ ନିଜ ନିଜ ପ୍ରସ୍ତୁତି କରିଦେବ, ଭଲ ହେବ। ବର୍ତ୍ତମାନ ପିଲାମାନେ, ଆମେ ଘର ପାଠ କିଛି ଘରେ କରିବା ପାଇଁ ଦିଆଯାଇଛି, ତୁମେ କରିବ। ଦେଖ ଯେ ଅଭ୍ୟାସରେ ଆମର ବହିର ଅଭ୍ୟାସ ଅଛି, 1 number, 2 number, 5 number, 6 number, 7 number, 8, 9, 10, 11, 12 number ଘରେ କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ କାଳାଂଶରେ ଆମେ ଏଇ ନମ୍ବର ଗୁଡ଼ିକ ତୁମେ କରିଥିବ, ମୁଁ ଆଲୋଚନା କରିବି। ତୁମେ କେତେ ଦୂର ଠିକ୍ କରିଛ ଆଲୋଚନା ମାଧ୍ୟମରେ ବୁଝିନେବ। ଯଦି ଭୁଲ ଥିବ ଖାତାରେ କରିବ ଆଉ ଥରେ, ନଚେତ୍ ଠିକ୍ ଥିବ ତ ଠିକ୍ ଅଛି। ବର୍ତ୍ତମାନ ଆମର କାଳାଂଶଟି ସରିଯାଇଛି। ପିଲାମାନେ, ତୁମେମାନେ ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ବି କରିବ, ସେୟାର ମଧ୍ୟ କରିବ। ଧନ୍ୟବାଦ ପିଲାମାନେ।